ତ ଭାଇମାନେ, ମୁଁ ଏହିପରି ଭିଡ଼ିଓ କେବେ ବନାଏନି, କିନ୍ତୁ ଯେତେବେଳେ ମୁଁ ଏହି ଲମ୍ବୋଦର କହଁର ବୋଲି ଗୋଟେ ବୁଢ଼ାର ଭିଡ଼ିଓ ଦେଖିଲି, ବାଧ୍ୟ ହେଲି କହିବା ପାଇଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ବିରୋଧ କରୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ। ଜଣେ ଯେ ଲମ୍ବୋଦର କହଁର ବୋଲି ଅଛି, ମୁଁ ତାହାଙ୍କୁ ବୟୋଜ୍ୟେଷ୍ଠ ହିସାବରେ ସମ୍ମାନ କରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସମ୍ମାନ କରିବି ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ କିଛି କହିବାର ସୀମା ଥାଏ। ସେ ଯେ କହୁଛି ଏହି ଅଞ୍ଚଳର ଲୋକ ଥିଲେ କି, ଆପଣମାନେ ଗୋଟେ କଥା କୁହନ୍ତୁ, ମହାତ୍ମା ଗାନ୍ଧୀ ହଉ, ସୁଭାଷ ଚନ୍ଦ୍ର ହଉ, ବିର୍ସା ମୁଣ୍ଡା ହଉ, ଜବାହରଲାଲ ନେହେରୁ ହଉ, ଆପଣମାନେ କ'ଣ ତାଙ୍କୁ କଣ୍ଟ୍ରୋଭର୍ସି କରିବେ କି ଯେ ସେ କ'ଣ ଏହି ଅଞ୍ଚଳର, ଏଇ କନ୍ଧମାଳ ଅଞ୍ଚଳର ଲୋକ ଥିଲେ କି ମୁଁ ତାଙ୍କୁ ସେବା କରିବି, ମୁଁ ତାଙ୍କ ନାଁରେ କଲେଜ କରିବି, ମୁଁ ତାଙ୍କ ନାଁରେ ସ୍କୁଲରେ ବନେଇବି? ଏଇ ଭାରତ ବର୍ଷରେ ନା ସେଟା ଯେଉଁମାନେ ଜନ୍ମ ହେଲେ ସମସ୍ତଙ୍କ ପାଇଁ ଏଇ ମାଟି ହେଉଛି ଗୋଟେ ସମ୍ମାନ। ଏ ମାଟି ହେଉଛି ସମସ୍ତଙ୍କ ପାଇଁ ଗୋଟିଏ ଅଞ୍ଚଳ। ଆଜିକାଲି ଲୋକମାନେ କ'ଣ ହେଉଛନ୍ତି ନା ଏ ଭାଷା ଭାଷୀରେ ବାଣ୍ଟି ହେଉଛନ୍ତି। ଆଉ ପେଣେ ଏଇ ପଣ୍ଡିତ I କହୁଛି, ଇଏ ତ କନ୍ଧମାଳର ଲୋକ ନାହିଁ, ଇଏ ଗୋଟେ ଆଇଲା ଜିଲ୍ଲା ଜିଲ୍ଲା ଭିତରେ ଡିଭାଇଡ଼ କରିବା ପାଇଁ କଥା ଗୋଟେ କହୁଛି। ଆଚ୍ଛା, ଆପଣମାନେ କୁହନ୍ତୁ, ଯଦି ସେଇ କଥା କହିବେ, ଯେତିକି ମିଶନାରୀ ଲୋକମାନେ ଆସିକି ବିଦେଶରୁ ଆସିକି ଏଇ ଓଡ଼ିଶା ମାଟିରେ ପୁଣି ବିଭିନ୍ନ ପ୍ରକାର ତାଙ୍କର ଏସ୍ ଟି ଜାଭିୟର୍ସ, ସେଣ୍ଟ ଜାଭିୟର୍ସ, ସେମାନେ କ'ଣ ଏହି ଅଞ୍ଚଳର ମୁଣ୍ଡି ଥିଲେ କି? ସେ ଅଞ୍ଚଳରେ ସ୍କୁଲ କଲେଜ ନା ଖୋଲା ହେଇଛି ନା ନାହିଁ? ଆପଣମାନେ କାହାକୁ ଜ୍ଞାନ ଦେଉଛନ୍ତି? ଆଉ ଗୋଟେ କଥା କହିଲେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ କ'ଣ ଏହି ଅଞ୍ଚଳର ଲୋକଙ୍କ ମାନଙ୍କ ପାଇଁ କିଛି କରିଛି କି? ତୋର ଯଦି ଆଖି ଥାନ୍ତା ତାହେଲେ ଦେଖିଥାନ୍ତା। ଆଖି ନାଇଁ ବୋଲି ଏଇଭଳିଆ କଥାଭାଷା କରୁଛୁ। ତୁ କ'ଣ କରିଛୁ ଏଇ ଆମର କନ୍ଧମାଳ ଅଞ୍ଚଳବାସୀମାନଙ୍କ ପାଇଁ, ଏ ଆଦିବାସୀ କନ୍ଧମାନଙ୍କ କୁଇମାନଙ୍କ ପାଇଁ ତୁ କ'ଣ କରିଛୁ? ଗୋଟେ ତୋର ଗୋଟେ ଉଦାହରଣ ଦେ ଯେ ଏଇ କନ୍ଧମାଳ ଲୋକଙ୍କ ପାଇଁ କିଛି କରିଛୁ। ସେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ ଥିଲେ ବୋଲି କନ୍ଧମାଳର ଗରିବ ନିରୀହ ଲୋକମାନଙ୍କ ପାଇଁ ସେ ଜଳେଶ୍ୱର କଟା ନାମରେ ସେ ଆଶ୍ରମ କରି ଲୋକମାନଙ୍କୁ ସେଠାରେ ଜୀବନଶୈଳୀ କେମିତି ବଞ୍ଚିବା, କେମିତି ଖାଇବା, କେମିତି ପିଇବା, ଏହା ଶିକ୍ଷା ଦେବା ସହିତ ସେଠାରେ ଗୋଟେ ସ୍କୁଲ ଗଠନ କଲେ। ସେଠାରେ ଗୋଟେ ଆଶ୍ରମ ଗଠନ କରି ଏ ସଂସ୍କୃତି, ପରମ୍ପରା, ଧର୍ମକୁ ବଞ୍ଚିବା ପାଇଁ ସେ ନିଜ ଜୀବନକୁ ଦେଇଥିଲେ। ସେ ଆଇକି ବାହାରୁ ଆସିକି ତମ କନ୍ଧମାଳ ଅଞ୍ଚଳ ଲୋକମାନଙ୍କୁ ଜ୍ଞାନ ଦେଇଥିଲେ। ଆଉ ତୁ ଆମକୁ ଜ୍ଞାନ ପେଲୁଛୁ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ କ'ଣ କରିଥିଲେ। ଲମ୍ବୋଦର କହଁର ମହାଶୟ କହୁଛନ୍ତି ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଆଚ୍ଛା, ଆପଣ କୁହନ୍ତୁ, ଆଦିବାସୀମାନେ ତାହେଲେ କ'ଣ? ଆପଣ କହିବେ ଆଦିବାସୀ ମାନେ ହେଉଛନ୍ତି ଏଇଆ। ଯଦି ଆପଣଙ୍କ ମତରେ ଆଦିବାସୀ ମାନେ ହେଉଛନ୍ତି ଏଇଆ, ତାହେଲେ ମୋତେ ଆନ୍ସର୍ ଦିଅନ୍ତୁ, ଆପଣମାନେ କ'ଣ ସେଇ ଅବସ୍ଥାରେ ଅଛନ୍ତି କି ବର୍ତ୍ତମାନ? ନାହାନ୍ତି ନା? ଚେଞ୍ଜ ହେଇଯାଇଛି ନା? ଚେଞ୍ଜ ହେଇଯାଇଛି। ତ ଆପଣ ଯଦି ଚେଞ୍ଜ କରିଛନ୍ତି, ତାହେଲେ କୁହନ୍ତୁ, ଏତେ ବଡ଼ ଜ୍ଞାନୀ ଦେଖେଇବାର କ'ଣ ଆବଶ୍ୟକ? ନିଜ ପରମ୍ପରାକୁ ଜାଣିଲେନି, ନିଜ ଧର୍ମକୁ ଜାଣିଲେନି। ଆଉ ଯେଉଁମାନେ ନିଜର ସଂସ୍କୃତି, ପରମ୍ପରା, ଧର୍ମକୁ ରକ୍ଷା କରିବା ପାଇଁ ବାହାରୁ ଆସି କନ୍ଧମାଳ ଆଦିବାସୀମାନଙ୍କୁ ସଂସ୍କୃତି ପରମ୍ପରାକୁ ବଞ୍ଚିବା ପାଇଁ ଏତେ ସଂଘର୍ଷ କରିଥିଲେ, ତାଙ୍କ ଉପରେ ଆପଣ କଣ୍ଟ୍ରୋଭର୍ସି କରୁଛନ୍ତି, ତାଙ୍କ ଉପରେ ଆପଣ ଆଙ୍ଗୁଳି ଦେଖାଉଛନ୍ତି। ଆପଣ ସାଧାରଣ ସାଧାରଣ ଜ୍ଞାନ ଟିକେ ବୁଦ୍ଧି ଯଦି ଥାନ୍ତା, ଏଇଭଳି ଭାବରେ ଜଣେ ଆଉ ବର୍ତ୍ତମାନ ନାହାନ୍ତି ସମାଜରେ, ସେ କନ୍ଧମାଳବାସୀଙ୍କ ପାଇଁ କ'ଣ କରାଇଛନ୍ତି ଏବଂ ସେଇ ଯେଉଁ ଅଞ୍ଚଳରେ ସେ ଗୋଟେ ଆଶ୍ରମ ଖୋଲିକି କେତେ କେତେ ପିଲାମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେଇଛନ୍ତି, ଆପଣ ସେଇଟା କେବେ ଭାବିପାରିବେନି। ଭାବିବେ ବା କ'ଣ? ଆପଣମାନେ କେବଳ ନେଇକି ଜଣଙ୍କୁ ଜଣଙ୍କୁ ଗୋଟେ ଆଉ ଖରାପ କଥା କହିବା, ଜଣଙ୍କୁ ଗୋଟେ ନୀଚ ମନ ଦେଖେଇବା, ଏଇ ବୁଦ୍ଧି ଶିଖିଛନ୍ତି। ଜଣଙ୍କୁ ସେବା କରିବା, ଜଣଙ୍କୁ ସାହାଯ୍ୟ କରିବା, ନିଜ ଧର୍ମକୁ ରକ୍ଷା କରିବା, ନିଜ ସଂସ୍କୃତିକୁ ରକ୍ଷା କରିବା, ନିଜ ପରମ୍ପରାକୁ ରକ୍ଷା କରିବା, ଏହି ବୁଦ୍ଧି ଆପଣଙ୍କର କେବେ ନାହିଁ। ନିଜ ଧର୍ମକୁ, ନିଜ ସଂସ୍କୃତି ନଷ୍ଟ କରିବେ, ଫେର କହିବେ ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଆଦିବାସୀମାନେ କ'ଣ? ଆପଣଙ୍କ ମତରେ ଯଦି ଆଦିବାସୀମାନେ ଏଇଆ ବୋଲି ପାଟିରେ ଆନ୍ସର୍ ରଖିଥାନ୍ତେ, ତାହେଲେ ଆପଣମାନେ ସେଇ ଧର୍ମରେ ଅଛନ୍ତି କି ନାହାନ୍ତି ନା? ଏତେ ରାଜନୀତି କରିବାର କ'ଣ ଅଛି? ଆମେ ସମସ୍ତେ ଆଦିବାସୀ ସମାଜର ଯୁବା ଯୁବତୀ ବର୍ତ୍ତମାନ ଆମେ ଶିକ୍ଷିତ ହେଲୁଣି, ଜାଣିଲୁଣି। ଏଇ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ସହିତ ଯଦି ଏବେ ବି ପର୍ଯ୍ୟନ୍ତ ଯଦି ରାଜନୀତି କରିବେ, ଆମେ ମଧ୍ୟ ଚୁପ୍ ହେଇକି ରହିବୁ। ଜୟ ହିନ୍ଦ, ଜୟ ଭାରତ।